ଗୁଣିଆ ସନ୍ଦେହରେ ଜଣକୁ ହତ୍ୟା ଅଭିଯୋଗରେ ୩ ଜଣଙ୍କୁ ଅଟକ ରଖିଛି ରାୟଗଡା ପୋଲିସ। ହତ୍ୟାକାଣ୍ଡ ସମ୍ପର୍କରେ ସେମାନଙ୍କୁ ପଚରାଉଚରା ଚାଲିଛି। ଗତକାଲି ରାୟଗଡା ଜିଲ୍ଲା ଶେଷଖାଲ ଥାନା ଅନ୍ତର୍ଗତ ବାଲାପାଡୁ ଗାଁର ଘାସି ମଣିକ ଆକାଙ୍କୁ ଗୁଣିଆ ସନ୍ଦେହରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ପରିବାର ପକ୍ଷରୁ ଏନେଇ ଥାନାରେ ଏତଲା ଦିଆଯାଇଥିଲା। ଅଭିଯୋଗ ହୋଇଥିଲା, 15 ଦିନ ତଳେ ଗାଁର ଦାଲାନା ମିଣି ଆକା କୌଣସି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ତେବେ ତାଙ୍କୁ ଗୁଣି କରି ହତ୍ୟା କରାଯାଇଥିବା ଅଭିଯୋଗ କରି ମୃତକଙ୍କ ପରିବାର ସଦସ୍ୟ ଘାସିଙ୍କୁ ଲୁହା ରଡ୍ରେ ଆକ୍ରମଣ କରିଥିଲେ।
ଗତକାଲି ଶେଷକାଲରେ ଗୋଟେ ଘଟଣା ହେଇଛି। ଜଣେ ଗାସି ମିନିଆକା ତାକୁ ମର୍ଡର କରାଯାଇଛି। ଏଫଆଇଆର୍ରେ ଆକ୍ଚୁଆଲି ତାଙ୍କ ନିଜ ଭାଇ ଆସିକି, ସାନ ଭାଇ ଆସିକି କମ୍ପ୍ଲେଣ୍ଟ ଦେଇଛନ୍ତି। ଭାଇ କମ୍ପ୍ଲେଣ୍ଟରେ ଦୁଇ ଜଣଙ୍କର ନାଁ ଅଛି, ସେମାନେ ଯାଇକି ମର୍ଡର କରିଛନ୍ତି, ଏମିତି କମ୍ପ୍ଲେଣ୍ଟ ଅଛି। ଆମେ ପୋଲିସ ତା ଇଏ ଇନଭେଷ୍ଟିଗେସନରେ ଆମେ ତିନି ଲୋକକୁ ଡିଟେନ୍ କରିଛି, ପଚରା ପଚରି ଚାଲିଛି। ଆମକୁ ଯେମିତି ଲାଗୁଛି ଗୋଟେ ଆୟରନ୍ ରଡ୍ ତାକୁ ନେଇକି ତାକୁ ମାରିକି ପକେଇଛନ୍ତି ସେମିତି।